ଓଁ କ୍ଲିଂ ଗୁରୁଦେବାୟ ବିଧିମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ପ୍ରଭାତ ଭକ୍ତି ଚ୍ୟାନେଲ ତରଫରୁ ଅଗଣିତ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଓ ଶ୍ରୋତାମାନଙ୍କୁ ଏ ଅଧମ ଅକିଞ୍ଚନ ପ୍ରଭାତର ଅନନ୍ତ ଅନନ୍ତ କୋଟିବାର ପ୍ରଣାମ। ମୋ ପ୍ରାଣର ପ୍ରାଣ କରମଳାଚନ୍ଦ୍ର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଓ କରମଳାର ଅଧିଷ୍ଠାତ୍ରୀ ପରମ ବୈଷ୍ଣବୀ ଦେବୀ ମା ପୌର୍ଣ୍ଣମାସୀଙ୍କ ପଦ୍ମପାଦରେ ପଦଯୁଗଳରେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ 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 କୋଟିବାର ପ୍ରଣାମ ଜଣାଇ ତାଙ୍କ ଲୀଳାଚରିତ ତୁଣ୍ଡରେ ଉଚ୍ଚାରଣ କରୁଛି ମାତ୍ର। ଜଣେ ପରମ ଭକ୍ତ ମନ ଭିତରେ ଚିନ୍ତା କରୁଛି, କି ଦେଇ କ'ଣ ପୂଜା କଲେ, କ'ଣ ଦେଲେ ଠାକୁରଙ୍କୁ ମୁଁ ସହଜରେ ପ୍ରୀତି କରିପାରିବି। ଠାକୁରଙ୍କର କ'ଣ ଅଭାବ, କ'ଣ ଠାକୁରଙ୍କର ନୁହେଁ ଯେ ମୁଁ ତାଙ୍କୁ ଏକ ନୂଆ ଜିନିଷ, ନୂଆ ଦ୍ରବ୍ୟ ଦେଇ ପ୍ରୀତ କରିବି। ଠାକୁରଙ୍କର ଗୋଟିଏ ଜିନିଷ ଅଭାବ ଅଛି। କ'ଣ ସେ ଜିନିଷ? ବାଲ୍ୟାବସ୍ଥାରେ ଠାକୁର କେତେ କ୍ଷୀର, ଦହି, ଦୁଗ୍ଧ, ଲବଣୀ ଚୋରି କରିଥିଲେ। ଧୀରେ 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 ଯେତେବେଳେ ଗୋପୀମାନଙ୍କ ସଂସ୍ପର୍ଶରେ ଆସିଲେ, ସେମାନେ ଆଉ ଟିକେ ଆଗକୁ ଗୋଟାଏ ପାଦ ବଢ଼ିଗଲେ। ସେମାନେ କ'ଣ କଲେ ନା ଠାକୁରଙ୍କର ମନ ଚୋରି କରି ନେଲେ। ଭକ୍ତଟି ଭାବୁଛି, ଠାକୁରଙ୍କ ମନ ଗୋପୀମାନେ ତ ଚୋରି କରି ନେଇଯାଇଛନ୍ତି, ତେଣୁ ବୋଧେ ଠାକୁରଙ୍କର ମନ ଉଣା ଅଛି, ତେଣୁ ମନର ଅଭାବ ଅଛି। ମୁଁ ଠାକୁରଙ୍କୁ କେବଳ ମୋ ମନଟା ହିଁ ଦେଇପାରିଲେ ଠାକୁରଙ୍କର ଉଣା ଅଛି, ମନ ଅଭାବଟା ଅଛି, ତେଣୁ ପୂରଣ ହେବ। ଆଉ କେବଳ ମନ ହିଁ ଦେଲେ ଠାକୁର ପ୍ରୀତ ହେବେ। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଗାଇ ଉଠୁଛି, ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ପଦ୍ମା ଦେୟଂ କିମସ୍ତି ଭବତେ ପୁରୁଷୋତ୍ତମାୟ। ଆଭୀର ବାମନୟନା ହୃଦ ମାନସାୟ ଦତ୍ତଂ ମନ ଯଦୁପତେ ତ୍ୱାମିଦଂ ଗୃହାଣଂ। ମୁଁ ତୁମକୁ କ'ଣ ଦେଇ ପୂଜିବି ପ୍ରଭୁ? ରତ୍ନାକର ତୁମ୍ଭର ଗୃହ, ଗୃହିଣୀ ହେଉଛନ୍ତି ସ୍ୱୟଂ ମା କମଳିନୀ। ତୁମ୍ଭଙ୍କୁ ବା ମୁଁ କ'ଣ ଦେବି? ତୁମ୍ଭର କ'ଣ ଅଭାବ ଅଛି? କେବଳ ଏତିକି, ଗୋପ ନାରୀମାନେ ତୁମ୍ଭର ମନ ଚୋରି କରିଥିଲେ ବୋଲି ଭାବି ତୁମ୍ଭର ଏକମାତ୍ର ଅଭାବ ହେଲା ମନ। ତେଣୁ ଇଏ ମନଟିକୁ ମୁଁ ଆପଣଙ୍କୁ ପ୍ରଦତ୍ତ କରୁଛି, କୃପା କରି ଏହାକୁ ଗ୍ରହଣ କରନ୍ତୁ। ଠାକୁର ବି ଲେଖିଛନ୍ତି, ସମୁଦ୍ରରେ ତୁମ୍ଭ ଘର ଗୃହିଣୀ କମଳା, କି ଧନ ଦେଇ ତୋଷିବି ଆହେ ଚକାଡୋଳା। ଗୋପ ଗୋଇ ମାନେ ତୋର ତୋଷୁଥିଲେ ମନ, ତୋର ମନ ଜାଣି ସେବୁଥିଲେ ଅନୁକ୍ଷଣ। ସେପରି ଶକତି ଦେଇ ନାହ ନାରାୟଣ, କିପରି ସେବିବି ତବ ପଙ୍କଜ ଚରଣ।
କେବଳ ମନ ମୋହର ନୁହଁ ଆୟତ, ତକ୍ଷଣେ ନିୟ ମନକୁ କରୁଅଛି ଦତ୍ତ। କି ଦତ୍ତ କରିବି ମୁହିଁ ଆହେ ଯଦୁପତି, ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରନ୍ତି।
ଠାକୁର ବି ସେଇଆ ଲେଖିଲେ। ଭକ୍ତ ଆଉ ଭଗବାନଙ୍କର ଆହା କି ମଧୁର ସମ୍ପର୍କ, ଏତେ ଆପଣାର ଭାବ ପରସ୍ପର ମଧ୍ୟରେ। ଆଉ ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ, ଏ ସମ୍ପର୍କକୁ ଅନ୍ୟ କାହାରି ପକ୍ଷେ ବୁଝିବା ଅସମ୍ଭବ, କେବଳ ଅନୁଭବର ସାପେକ୍ଷ। ଏଇଠି ଗୋଟେ କଥା ଠାକୁର ବି ଲେଖିଲେ,
ତୋର ମୋର ଭାବ ନ ଜାଣେ କେହି, ତୁ ମାତ୍ର ଜାଣ ଜାଣଇ ମୁହିଁ, ତୁ ମାତ୍ର ଜାଣ ଜାଣଇ ମୁହିଁ।
ଭକ୍ତ ଭଗବାନର ଭାବକୁ କିଏ ବା କାହୁଁ ଜାଣିବ? କେବଳ ଅନୁଭବୀ ଜାଣିଛି। ତେଣୁ ଭକ୍ତ ଆଉ ଭଗବାନର ଭାବ କେବଳ ଭଗବାନ ଜାଣନ୍ତି, ଆଉ ସେ ଭକ୍ତ ମଧ୍ୟ ଜାଣେ। ଭକ୍ତ ଆତ୍ମହରା ହୋଇଯାଏ, ଦେହ ସଂସାର ଭୁଲିଯାଏ। କାୟ ମନ ବାକ୍ୟରେ ତାଙ୍କରି ସେବା ହିଁ ଏକମାତ୍ର କାମ୍ୟ। ଆଖି ଖୋଲିଲେ ଦେଖେ ଭଗବାନଙ୍କୁ, ଆଉ ଆଖି ବନ୍ଦ କଲେ ହୃଦୟରେ ବିରାଜମାନ କରନ୍ତି, ପ୍ରସ୍ଫୁଟିତ ହୁଅନ୍ତି, ପ୍ରକାଶିତ ହୁଅନ୍ତି ସେଇ ପ୍ରଭୁ। ମନକୁ ଶାସନ କରିବା ପାଇଁ ପ୍ରଭୁଙ୍କର ସହାୟତା ହିଁ ଏକାନ୍ତ ଲୋଡ଼ା। ତେଣୁ ନିବେଦନ କଲେ ଭକ୍ତଟି, ପ୍ରଭୁ
ଚଗଲା ମାନସ ସେ ପଦେ ନ ଗଲା, ତୁମ୍ଭେ ଯଦି କହ ମୋର କିସ ଗଲା, ଲଜ୍ଜା ନ ହୋଇବ ଯଦ୍ୟପି ତୁମ୍ଭଙ୍କୁ, ତେବେ କିଛି ନାହିଁ ମୋର କହିବାକୁ, ମୋର କହିବାକୁ।
ପ୍ରଭୁଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହଉ, ତୁମ୍ଭର ହିଁ ମଙ୍ଗଳ ହଉ। ଇଏ କଥା କିଏ କହିବ? କିଏ ତୁମ୍ଭର ମଙ୍ଗଳରେ ମୋର ମଙ୍ଗଳ ସିନା। ଏ କଥା କେବଳ ସେଇ ପରମ ଭକ୍ତ ପ୍ରାଣ ହିଁ କାନ୍ଦି ଉଠେ। ପରମ ଭକ୍ତ ହିଁ କୁହେ, ହେ ପ୍ରଭୁ ତୁମ୍ଭର ମଙ୍ଗଳ ହେଉ, ତୁମ୍ଭ ମଙ୍ଗଳରେ ମୋର ମଙ୍ଗଳ। ବାସ୍ତବିକ ଭକ୍ତ ପାଗଳ। ଏଇ ଯେଉଁ ମର୍ମସ୍ପର୍ଶ ବାଣୀ କେବଳ ସେଇ ଭକ୍ତ ମୁହଁରୁ ହିଁ ଶୁଣାଯାଏ। କାରଣ ପ୍ରଭୁର ସୁଖ ହିଁ ତାର ସୁଖ, ପ୍ରଭୁଙ୍କ ମଙ୍ଗଳ ହିଁ ତାର ମଙ୍ଗଳ, ପ୍ରଭୁଙ୍କ ଆନନ୍ଦ ହିଁ ତାର ଆନନ୍ଦ। ତାର କୌଣସି ସ୍ୱତନ୍ତ୍ରତା ଇଚ୍ଛା ନାହିଁ, ସ୍ୱତନ୍ତ୍ର ଇଚ୍ଛା ଭକ୍ତର କିଛି ନାହିଁ। ପ୍ରଭୁଙ୍କ ଇଚ୍ଛା ଯାହା, ତାହା ହିଁ ତାର ଇଚ୍ଛା। ପ୍ରଭୁଙ୍କୁ ଭୋକ ଲାଗିଲେ ତାକୁ ଭୋକ ଲାଗେ। ଭୋକ ସମୟରେ ଆବଶ୍ୟକ ସ୍ଥଳେ ସେଇ ପିଲାବେଳ କୃଷ୍ଣଙ୍କ ଭଳି ଚୋରି ମଧ୍ୟ କରିଦିଏ। କିଛି ଭୂକ୍ଷେପ କରେନି, ନିନ୍ଦା ପ୍ରଶଂସାକୁ କିଛି ଅପେକ୍ଷା କରେନି, ବରଂ ଭାବେ ଏଇଟା ଗୋଟେ ମୋର ଭୂଷଣ, କିନ୍ତୁ ଦୂଷଣ ନୁହେଁ। ଗୋଟେ କଥା ମନେ ପଡ଼ୁଛି, ବହୁତ ଦିନର କଥା, କହିବା ପାଇଁ ମଧ୍ୟ କଣ୍ଠରୁଦ୍ଧ ହେଉଛି। ଓଡ଼ିଶା ବାହାରେ ଖ୍ୟାତି ଅର୍ଜନ କରିଥିବା ସାଧୁ, ବିଶେଷ କରି ଆମ ଅବିଭକ୍ତ କଟକ ଜିଲ୍ଲାର ଗୁରୁ ଭାଇଙ୍କ ମନ ପ୍ରାଣରେ ସବୁବେଳ ପାଇଁ ସେଇ ଭଗବାନଙ୍କର ପ୍ରେମ ସ୍ରୋତରେ ଭସେଇ ଦେବା ପାଇଁ ତାଙ୍କର ଯେଉଁ ଭାବୋଦ୍ଦୀପକ କଥା ସମୟ ଅନୁସାରେ ମନେ ପକାଇ ଦେବା ପାଇଁ କେଉଁ ଭକ୍ତ ଗୃହରେ ଆର ପହଞ୍ଚି ଯାଉଛନ୍ତି ତ
କେଉଁଠି ଫୋନ ମାଧ୍ୟମରେ ମଧ୍ୟ ଭକ୍ତଙ୍କୁ ଆହ୍ୱାନ କରୁଛନ୍ତି ସେଇ ଭକ୍ତ ମହାପ୍ରାଣ କରମଳାଚନ୍ଦ୍ରଙ୍କର ପ୍ରେମରେ, ପ୍ରେମ ସ୍ରୋତରେ ଭାସିଯିବା ପାଇଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାବାଜୀ ନୀଳମଣି ଦାସ ମହାରାଜ। ତେଣୁ ତାଙ୍କ ନାମକୁ ଉଚ୍ଚାରଣ କରିବା ପୂର୍ବରୁ କଣ୍ଠରୋଧ ହେଇଯାଉଛି, କାରଣ ମୁଁ ଆଜି ଯେଉଁ କଥାବସ୍ତୁଟି କହିବାକୁ ଯାଉଛି ସେ ହେଉଛନ୍ତି ଜଣେ ଭକ୍ତ ନୀଳମଣି ଷଡ଼ଙ୍ଗୀଙ୍କ କଥା। ବର୍ତ୍ତମାନର ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ଅଞ୍ଚଳର ଭୃଙ୍ଗା ବୋଲି ଏକ ଗ୍ରାମ। ସେ ଗ୍ରାମରେ ଆଉ ଜଣେ ଭକ୍ତ ଯୋଗେନ୍ଦ୍ର ଷଡ଼ଙ୍ଗୀ। ଏହି ନୀଳମଣି ଷଡ଼ଙ୍ଗୀ ଓ ଯୋଗେନ୍ଦ୍ର ଷଡ଼ଙ୍ଗୀ ଦୁଇ ଭକ୍ତ ମନସ୍ଥ କଲେ କରମଳାଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ରେଳ ଯୋଗେ ଯାଇ ପୁରୀରେ ପହଞ୍ଚିଲେ ଏବଂ ସେଦିନର ସକାଳର ନିତ୍ୟକର୍ମ ସ୍ନାନ ମାର୍ଜନା ସାରି ବାହାରି ପଡ଼ିଲେ କରମଳା ଉଦ୍ଦେଶ୍ୟରେ। ସେତେବେଳର ରାସ୍ତା ଘାଟର ବ୍ୟବସ୍ଥା ନାହିଁ, ଯାନବାହନର ମଧ୍ୟ ବ୍ୟବସ୍ଥା ନାହିଁ। ସେଠୁ ଚାଲି ଚାଲି ଯିବାକୁ ପଡ଼ିବ ପାଖାପାଖି 23-24 ମାଇଲ ବାଟ। ଦୁଇ ଜଣଙ୍କର ଦୁଇଟି ବ୍ୟାଗ୍। ଦିନ ପ୍ରାୟ 11ଟା, ବାହାରି ପଡ଼ିଲେ ବ୍ୟାଗ୍ ଦୁଇଟି ଧରି କରମଳା ଅଭିମୁଖେ ଯାତ୍ରା କଲେ। ସେଦିନ ପ୍ରଥମାଷ୍ଟମୀର ପୂର୍ବ ଦିନ ହୋଇଥାଏ। ସେମିତି ରୌଦ୍ରତାପ ନଥାଏ, ସୂର୍ଯ୍ୟର ପ୍ରଖର କିରଣ ନଥାଏ, ତଥାପି ମୁଣ୍ଡରେ ଗାମୁଛା ଦୁଇ ଜଣ ବାନ୍ଧିଛନ୍ତି, ଚାଲିଛନ୍ତି। ଚାଲିବାର ଅଭ୍ୟାସ ନାହିଁ। ଧୀରେ ଧୀରେ କିଛି ବାଟ ଗଲା ପରେ ପଥକ୍ଳାନ୍ତ, କ'ଣ କରିବେ? କୌଣସି ଗଛ ମୂଳେ ବିଶ୍ରାମ ନେଇ ଯାଉଥାନ୍ତି। ପୁଣି ଟିକେ ଉପଶମ ଲାଗିଲେ ପୁଣି କିଛି ବାଟ ଚାଲୁଥାନ୍ତି। କାରଣ ଶାନ୍ତି ଆନନ୍ଦ ଆଶ୍ରମକୁ ଶ୍ରୀଚରଣ ଦର୍ଶନ କରିବା ନିମିତ୍ତ ତାଙ୍କର ଅପୂର୍ବ ଇଚ୍ଛା। ସର୍ବୋପରି ଠାକୁରଙ୍କର ମୁଖ ନିଃସୃତ ଅମୃତବାଣୀ ଆକର୍ଷଣ ତାଙ୍କୁ ଟାଣି ଆଣିଛି। ଦୁନିଆ ଓଲଟ ପାଲଟ ହେଇଯାଉ ପଛେ, ପଥ କ୍ଳାନ୍ତ ଯେତେ ଅନୁଭବ କରନ୍ତୁ ପଛେ, କିନ୍ତୁ ସେ କେବେ ଆଉ ପଛକୁ ଫେରିବେ ନାହିଁ। ଚାଲିଛନ୍ତି ଆଗକୁ ଆଗକୁ। ଦୁର୍ବାର ଆକର୍ଷଣ ଠାକୁରଙ୍କ ପ୍ରତି, ସେଇ ଆକର୍ଷଣ ଚୁମ୍ବକର ଲୁହାକୁ ଆକର୍ଷଣ ଭଳି, ଆଉ ମଧ୍ୟ ସେଇ ଆକର୍ଷଣ ସାଗର ପ୍ରତି ନଦୀର ଆକର୍ଷଣ ଭଳି, ସେଇ ଆକର୍ଷଣ ଅଂଶୀ ପ୍ରତି ଅଂଶର ଆକର୍ଷଣ ଭଳି। ପ୍ରତିକୂଳକୁ ଭୂକ୍ଷେପ ନ କରି ସେମାନେ ଆଗେଇ ଚାଲିଛନ୍ତି। ପ୍ରାୟ ଅଧା ବାଟ ଯାଇଛନ୍ତି, ନୀଳମଣି ଷଡ଼ଙ୍ଗୀ କହିଲେ, ଯୋଗିଆନା, ଠାକୁରଙ୍କୁ ଭାରି ଭୋକ ହେଲାଣି, କ'ଣ କରିବା? ଯୋଗେନ୍ଦ୍ର ବାବୁ କହିଲେ, ଧାନ ବିଲ ପାଟଟା, ଚାଲ ଗାଁ ଗଣ୍ଡା ପଡ଼ୁ, କୋଉଠି ଚୁଡ଼ାମୁଢ଼ି ଦୁଇଟା ସଂଗ୍ରହ କରିବା, ପ୍ରସାଦ ଦେବା, ଚାଲ। ପୁଣି ଅତି ପଥ କ୍ଳାନ୍ତ, ଶରୀର କ୍ଳାନ୍ତ, ବ୍ରାହ୍ମଣ ଲୋକ ଦୁଇ ଜଣ ଯାକ ଚାଲିବାର ଅଭ୍ୟାସ ମଧ୍ୟ ନାହିଁ। କିନ୍ତୁ ଯୋଗେନ୍ଦ୍ର ଷଡ଼ଙ୍ଗୀ ତାଙ୍କ ବାଡ଼ିରେ ପ୍ରଥମ ପିଜୁଳି ଗଛରେ ପିଜୁଳି ଫଳିଥିବା ପ୍ରଥମ ଫଳ କେତେକ ବ୍ୟାଗରେ ଭରିଛନ୍ତି, ଠାକୁରଙ୍କ ଉଦ୍ଦେଶ୍ୟରେ ନେଉଛନ୍ତି। ଆଉ ନୀଳମଣି ଷଡ଼ଙ୍ଗୀ କିନ୍ତୁ ଆଉ ପୁରା ବ୍ୟସ୍ତ। ପୁଣି କହୁଛନ୍ତି, କ'ଣ ଯୋଗିଆନା, ଗାଁ କାହିଁ ଗଣ୍ଡା କାହିଁ, କ'ଣ କିଛି ପଡ଼ୁନାହିଁ, ଏମିତି ନିଛାଟ ଏକୁଟିଆ ରାସ୍ତା, ଆଉ ଠାକୁରଙ୍କୁ ପ୍ରବଳ ଭୋକ ହେଲାଣି, କ'ଣ କରିବା? ଗୋଟେ କାମ କରୁନା, ତମ ବ୍ୟାଗରେ ପିଜୁଳି ଥିଲାଟି। ଏ ରାଗିଗଲେ ଯୋଗେନ୍ଦ୍ର ଷଡ଼ଙ୍ଗୀ ଆଉ କହିଲେ, ହେଇରେ ଠାକୁରଙ୍କ ଅମଣିଆ, ତୁ କ'ଣ କଲୁ, ମାରା କରିଦେଲୁ, ତୁ କେମିତି ଏପରି ଭାବିପାରିଲୁ? ଠାକୁରଙ୍କ ଅମଣିଆ ତୋ ଆଖି ଶେଷକୁ ସେଥିରେ ପଡ଼ିଗଲା। ନା ନା ନା, ଆଗକୁ ଚାଲ, ଗାଁ ଗଣ୍ଡା ପଡ଼ୁ, ସେଇ କଥା, ଗାଁ ଗଣ୍ଡା ପଡ଼ୁ, କିଛି ଚୁଡ଼ା ମୁଢ଼ି ସଂଗ୍ରହ କରିବା, ପାଇବା ଆଉ, କିନ୍ତୁ ଚାଲ। ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉଥାନ୍ତି। ଯୋଗ୍ୟାନାଙ୍କର ବହୁତ ଠାକୁରଙ୍କର ହୃଦୟସ୍ପର୍ଶୀ ବାଣୀ ଯୋଗିଆନା ଗପି ଚାଲିଛନ୍ତି, କିନ୍ତୁ ନୀଳମଣି ଷଡ଼ଙ୍ଗୀ ଭାବରାଜ୍ୟରେ କ'ଣ କରିବେ? ଏମିତି କିଛି ସମୟ ପରେ ଗୋଟେ ଜାଗାରେ ଯୋଗେନ୍ଦ୍ର ଷଡ଼ଙ୍ଗୀଙ୍କୁ ପରିସ୍ରା କରିବା ଲାଗି ବ୍ୟାଗଟି ଥୋଇ ସେ ପରିସ୍ରା କରିବା ଲାଗି ଚାଲିଗଲେ। ଏହି ସମୟରେ ଆଉ କାଳ ବିଳମ୍ବ ନ କରି ଭୋକର ଦାଉରେ ଆଉଟୁ ପାଉଟୁ ହେଉଥିବା ନୀଳମଣି ଷଡ଼ଙ୍ଗୀ ମହାଶୟ ତାଙ୍କ ବ୍ୟାଗରେ ହାତ ପୂରେଇ ଦୁଇଟା ପିଜୁଳି ଦି ହାତରେ ଧରି ଆଉ ଡେରି ନ କରି କାଳେ ଆସିଲେ ବିଗିଡ଼ିବେ ବୋଲି ସମର୍ପଣ କରିଦେଇ ଆହରଣ କରିନେଲେ। ଆଉ ଯୋଗିଆନା ତେଣୁ ଆସି ଦେଖିଦେଲେ, ହଠାତ୍ ରାଗରେ କମ୍ପମାନ ହେଇ, "ଆରେ, ତୁ କହୁଛୁ ଠାକୁରଙ୍କୁ ଭୋକ ହେଲାଣି, ଏ ଅମଣିଆ ପାପ ହବନି ଏ କଥା ତୁଣ୍ଡରେ ଧରୁଛୁ? ମୁଁ ବିଗୁଡ଼ୁଛି, ତା ସତ୍ତ୍ୱେ ଅମଣିଆକୁ ମାରା କରିଦେଲୁ।" ଯୋଗ୍ୟାନା ପୁରା ରାଗିକି ପଞ୍ଚମ। ଆଉ ଯୋଗ୍ୟାନା ଆସି ନୀଳମଣି ଷଡ଼ଙ୍ଗୀଙ୍କ ହାତରେ ପିଜୁଳି ଦେଖି କିଏ ଭୁଲ କିଏ ଠିକ ଜାଣିବା ମୁସ୍କିଲ। ଜଣେ ଭାବରାଜ୍ୟର ଉତ୍ତଙ୍ଗ ଶିଖରରେ ତ ଆଉ ଜଣେ କ୍ରୋଧରେ ଯଥାର୍ଥ ଉପଯୋଗିତା କରୁଥାଏ। ଦୁର୍ବିଷହ ହେଇଗଲା ସେତିକ ବାଟ ଯାଇ ପହଞ୍ଚିବାକୁ। କରମଳାରେ ଯାଇ ପହଞ୍ଚିଲେ, ଅର୍ଜୁନ ବାବାଙ୍କ ଘରେ ରହିଲେ। ସନ୍ଧ୍ୟା ପ୍ରାୟ 7ଟା, ଠାକୁର ଆସିଲେ, ସାଷ୍ଟାଙ୍ଗ ପ୍ରଣାମ ହେଲେ। ଠାକୁର ପଚାରିଲେ, "ଆରେ, ପୁରୀ ଠାରୁ ଚାଲି ଚାଲି ଆସିଛ ଶୁଣିଲି, ବାଟରେ କିଛି ଅସୁବିଧା ହୋଇନି ତ?" ଇତିମଧ୍ୟରେ ଯୋଗିଆନା କ'ଣ କଲେ, ଆଉ କାଳ ବିଳମ୍ବ ନ କରି ପିଜୁଳିକି ନେଇ ଠାକୁରଙ୍କର ଟେବୁଲ ଉପରେ ଥୋଇଦେଲେ। ଠାକୁର ଟିକେ ମୁରୁକି ମୁରୁକି ହସି କହିଲେ, ପିଜୁଳିକି ଦେଖି କହିଲେ, "ଆରେ ଯୋଗୀ, ତୁମେ ବାଟରେ ଯଦି ନୀଳମଣିକି ପିଜୁଳି ଦେଇ ନଥାନ୍ତ, ତେବେ ପ୍ରଭୁ ଏସବୁକୁ ବିଷବତ ଦେଖିଥାନ୍ତେ।" ଠାକୁରଙ୍କ ମୁଖରୁ ଏଭଳି କଥା ଶୁଣି, ମୋର ଅପରାଧ କ୍ଷମା କର ବୋଲି, ପ୍ରଭୁ କ୍ଷମା କରନ୍ତୁ ବୋଲି ଅଜ୍ଞାନରେ ମୁଁ ଜାଣିପାରିଲିନି। ଧୀରେ ଧୀରେ ତାଙ୍କ ଆଖିରୁ ବହି ଯାଉଛି ଯେ ଠାକୁର ପ୍ରସାଦ ଗ୍ରହଣ କରିଛନ୍ତି। ଇଏ ଏକ କଥାବସ୍ତୁ ଆପଣଙ୍କ ମାନଙ୍କ ନିକଟରେ ଉପସ୍ଥାପନ କଲି। ଚାଲନ୍ତୁ, ନାମ ମାଧ୍ୟମରେ ଅଧ୍ୟାୟଟିକୁ ଶେଷ କରିବା। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହବ ବୋଲ ଆନନ୍ଦେ ହରି ବୋଲ।